ଆସିଗଲ? ଯାଅ, ଡ୍ରେସଟା ଚେଞ୍ଜ କରି ଆସ, ମୁଁ ଖାଇବା ବାଢ଼ି ଦଉଛି।
ପିଲାମାନେ ଖାଇସାରିଲେଣି?
ଆରେ, ତମକୁ ଛାଡ଼ି କ'ଣ ପିଲାମାନେ କେବେ ଖାଇଲେଣି? ଟାୱାଲଟା ନିଅ, ପୋଛା ପୋଛି ହେଇଯିବ।
ବାପା, ବାପା, ଆମର ଚକୋଲେଟ।
ଆଉ ମୋ ଚକୋଲେଟ? ଦୁଇ ଭାଇ ଏମିତି ମିଶିକି ଥିବ, ହେଲା? କେବେ ଝଗଡ଼ା କରିବନି। ହୁଁ, ମନ ଦେଇ ପାଠ ପଢୁଥିବ ଆଉ ମାମା କଥା ଶୁଣୁଥିବ। ମାମାକୁ କେବେ ହଇରାଣ କରିବନି। ହୁଁ।
ବାପା, ତମେ କଣ ଗାଁକୁ ଯିବ କି?
ହୁଁ, ଗାଁକୁ ଯିବି, ବହୁତ ଦୂର ଗାଁକୁ ଯିବି।
କେବେ ଆସିବ?
ଜାଣିନି ମୁଁ କେବେ ଆସିବି।
ନିଅ, ଖାଇଦିଅ।
ନେ, ଖାଇ।
ଆରେ, ତମେ ଖାଉନ? କଣ ହେଲା?
କିଛି ନାହିଁ, ସେ ପାଟି ଟିକେ ଛିଡ଼ି ଯାଇଛି ତ।
ମନା କଲେ ତ ଶୁଣୁନ, କାଇଁ ସେ ପୁଡ଼ିଆ ଗୁଡ଼ା ଖାଉଛ?
ଛାଡ଼ିଦେବି।
କଣ ହେଇଛି ତମର?
ନାଇଁ ତ, କିଛି ହେଇନି ତ।
ମୁଁ ପଚାରୁଛି, କଣ ହେଇଛି ତମର?
କହିଲି ନା, କିଛି ହେଇନି।
ଦେଖ, ମତେ ଲୁଚେଇବାକୁ ଚେଷ୍ଟା କରନି। କଣ ହେଇଛି ତମର? ତମକୁ ମୋ ରାଣ, କୁହ।
ମୁଁ ତମମାନଙ୍କୁ ଛାଡ଼ିକି ଯିବାକୁ ଚାହୁଁନି ସ୍ୱପ୍ନା। ମୁଁ ବଞ୍ଚିବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି।
କଣ ଇଆଡୁ ସିଆଡୁ କହୁଛ? କଣ ହେଇଛି ତମର?
ମତେ କ୍ଷମା କରିଦିଅ ସ୍ୱପ୍ନା, ମତେ କ୍ଷମା କରିଦିଅ। ମତେ ମାଉଥ କ୍ୟାନ୍ସର, ସେକେଣ୍ଡ ଷ୍ଟେଜ।
ହେ ଭଗବାନ, ମୋ ଭାଗ୍ୟରେ ହିଁ ଏମିତି ହେବାକୁ ଥିଲା। ଡକ୍ଟର ପାଖକୁ ଯାଇଥିଲ?
କଣ କହିଲେ ଡକ୍ଟର?
ଡକ୍ଟର କହିଲେ
ଆପଣଙ୍କ ସହିତ ଘର ଲୋକ କିଏ ଆସିଛନ୍ତି?
ନାଇଁ ମ୍ୟାଡ଼ାମ୍, କେହି ଆସିନାହାନ୍ତି। ମ୍ୟାଡ଼ାମ୍, କ'ଣ ହେଇଛି ମ୍ୟାଡ଼ାମ୍? କିଛି ଅସୁବିଧା ହେଇଛି କି ମ୍ୟାଡ଼ାମ୍? ରିପୋର୍ଟରେ କ'ଣ ବାହାରିଛି କହୁନାହାନ୍ତି।
ଆପଣଙ୍କ ଜିଭରେ କେବେଠୁ ଘା ହେଇଛି?
ପାଖାପାଖି 3 ମାସ ହେଲାଣି ମ୍ୟାଡ଼ାମ୍।
ଆଗରୁ କୋଉ ଡକ୍ଟର ସହିତ ଦେଖେଇଥିଲେ?
ନାଇଁ ମ୍ୟାଡ଼ାମ୍, ମୁଁ କାହାକୁ ବି ଦେଖେଇନି। ମୁଁ ଭାବିଲି ସାମାନ୍ୟ ଘାଟି ହେଇଛି, ସେଥିପାଇଁ ମେଡ଼ିସିନ ଷ୍ଟୋର ଯାଇ ବହୁତ ମେଡ଼ିସିନ ଖାଇଲି, କିନ୍ତୁ ସେଥିରେ କିଛି ଲାଭ ମିଳିଲାନି। ବାଧ୍ୟ ହେଇକି ମୁଁ ଆପଣଙ୍କ ପାଖକୁ ଆସିଲି। ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଛି ଟିକେ କହୁନାହାନ୍ତି ମ୍ୟାଡ଼ାମ୍।
ଦେଖନ୍ତୁ, ବାୟୋପ୍ସି ରିପୋର୍ଟ ଅନୁସାରେ ଆପଣଙ୍କୁ ସେକେଣ୍ଡ ଷ୍ଟେଜ୍ ମାଉଥ କ୍ୟାନ୍ସର ହେଇଛି।
Second stage mouth cancer? Madam, ଏମିତି କୁହନ୍ତୁନି ମ୍ୟାଡ଼ାମ୍, ଆପଣ ଟିକେ ଭଲସେ ଦେଖନ୍ତୁ ମ୍ୟାଡ଼ାମ୍।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ମ୍ୟାଡ଼ାମ୍, ମୋର ଛୋଟ ଛୋଟ ଦୁଇଟା ଛୁଆ ମ୍ୟାଡ଼ାମ୍, ଏଯାଏଁ ସେମାନେ ଦୁନିଆ ଦେଖିନାହାନ୍ତି। ସେକେଣ୍ଡ ଷ୍ଟେଜ୍ ମାଉଥ୍ କ୍ୟାନ୍ସର, ଆପଣ ଭଲସେ ଦେଖନ୍ତୁ ନା ମ୍ୟାଡ଼ାମ୍।
ସେ କଥା ଗୁଟକା ଖାଇଲା ବେଳକୁ ଜଣା ପଡ଼ିଲାନି? ଷ୍ଟାର୍ଟିଂରୁ ଆପଣ ଯଦି କୋଉ ଡକ୍ଟର ସହିତ ଦେଖେଇଥାନ୍ତେ, ତାହେଲେ କଥାଟା ଏତେ ଦୂର ଆସିନଥାନ୍ତା।
ତାମାନେ କ'ଣ ମୁଁ ଆଉ ଭଲ ହେବିନି ମ୍ୟାଡ଼ାମ୍?
ଦେଖନ୍ତୁ, ଡକ୍ଟର ହିସାବରେ ଆମେ ବାସ୍ ଟ୍ରିଟମେଣ୍ଟ କରିବୁ, ବାକି ତ ଭଗବାନଙ୍କ ହାତରେ। ଆଚ୍ଛା, ଆପଣଙ୍କ ପାଖରେ କିଛି ହେଲ୍ଥ କାର୍ଡ଼ ଅଛି କି? କିଛି କରିଛନ୍ତି ହେଲ୍ଥ କାର୍ଡ଼?
ହେଲ୍ଥ କାର୍ଡ଼ ନାଇଁ ମ୍ୟାଡ଼ାମ୍, କିଛି ବି କରିନି।
କେମିତି କରିବେ ହେଲେ? ଆପଣଙ୍କୁ ତ ଇମିଡ଼ିଏଟଲି ଅପରେସନ୍ ଦରକାର। ଅପରେସନ୍, ରେଡ଼ିଏସନ୍, କେମୋଥେରାପି ପାଇଁ 10 ଲକ୍ଷ ଦରକାର। ଏଫୋର୍ଡ କରିପାରିବେ ତ?
10 ଲକ୍ଷ? 10 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ପାରିବିନି ମ୍ୟାଡ଼ାମ୍, ମୁଁ ତ ଖଟିଲେ ଖାଉଛି। 10 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ପାରିବିନି।
ନା, ଆପଣଙ୍କୁ ଇମିଡ଼ିଏଟ୍ ଅପରେସନ୍ ଦରକାର। ଆଉ ଯଦି ଆପଣ ଏବେ ଅପରେସନ୍ କରୁନାହାନ୍ତି, ସେକେଣ୍ଡ ଷ୍ଟେଜ୍ରୁ ଫୋର୍ଥ ଷ୍ଟେଜ୍ ଯିବା ପାଇଁ ବେଶୀ ସମୟ ଲାଗିବନି। ବେଶୀରୁ ବେଶୀ 6 ମାସ ଯାଏଁ ଆପଣ ବଞ୍ଚିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଜିଭର କଣ୍ଡିସନ ଏ ପ୍ରକାର ରହିଛି।
10 ଲକ୍ଷ? ଏତେ ଟଙ୍କା ଆମେ ଆଣିବା କୋଉଠୁ?
ବ୍ୟାଙ୍କ ବାଲାନ୍ସ ସବୁ 50,000 ଟଙ୍କା ଅଛି, ତା ଛଡ଼ା ଆଉ କିଛି ବି ନାହିଁ ମୋ ପାଖରେ।
ତମେ ବ୍ୟସ୍ତ ହୁଅନି, ଆମ ପାଖେ ଯାହା ସୁନା ଅଛି ସବୁ ବିକ୍ରି କରିଦବା।
ବିକ୍ରି କଲେ ବି 3ରୁ 4 ଲକ୍ଷ ଟଙ୍କା ଆସିବ। ଆଉ ଏତେ ଗୁଡ଼ିଏ ଟଙ୍କା? ତା ଛଡ଼ା ମୁଁ ଚାହୁଁନି ତମମାନଙ୍କ ସୁନା ବିକ୍ରି କରିକି ମୁଁ ଟ୍ରିଟମେଣ୍ଟ ହେବି। ଯଦି ଅପରେସନ ଫେଲ୍ ହେଇଗଲା, ତାହେଲେ ତମମାନେ ତ ରାସ୍ତାକୁ ପଳେଇ ଆସିବ। ନାଇଁ।
ସେମିତି କୁହନି, ତମ ବିନା ଏ ସୁନା ଗହଣା ମୋର କଣ ହବ?
ନିଜର ଘର ବୋଲି ଗୋଟେ ନାହିଁ। ମୋର ଯଦି କିଛି ହେଇଗଲା, ତାହେଲେ ତମର ଆଉ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି ସ୍ୱପ୍ନ।
କିଛି ହବନି ତମର, ଭଗବାନଙ୍କ ଉପରେ ଭରସା ରଖ। ମୁଁ ଥାଉ ଥାଉ ତୁମର କିଛି ବି ହେବାକୁ ଦେବିନି।
କେତେ ଖୁସିରେ ଥିଲେ ସ୍ୱପ୍ନ, ଆମେ କେତେ ଖୁସିରେ ଥିଲେ। ତମେ ମୋତେ ବହୁତ ବୁଝେଇଛ, କିନ୍ତୁ ମୁଁ ତମ କଥା କେବେ ଶୁଣିନି।
ବାସ୍, ମୁଁ ତମ କଥା ଶୁଣିଥାନ୍ତି।
କାଇଁ ସେ ପୁଡ଼ିଆ ଗୁଡା ଖାଉଛ? କଣ ମିଳୁଛି ସେଇଥିରୁ?
ମୁଁ କଣ ଏବେ ଖାଉଛି? ଏ କଲେଜ ପଢ଼ିଲା ଟାଇମ୍ରୁ ମୋର ଅଭ୍ୟାସ ଅଛି।
ଖାଅନି ସେଗୁଡାକ। ଟିଭିରେ ପରା ଦେଖୁଛ, ସେଗୁଡାକ ଖାଇଲେ କ୍ୟାନ୍ସର ହଉଛି।
ଆଉ ତମେ ବି ସେ କଥା ସତ ଭାବୁଛ? ସେମିତି ଯଦି ହେଇଥାନ୍ତା, ତାହେଲେ ଏ କମ୍ପାନୀ ବାଲା ଯେଉଁ ବିକୁଛନ୍ତି, ସେମାନେ କ'ଣ ବିକିଥାନ୍ତେ? ବେକାର କଥା।
ତମକୁ କହିବା ଯାହା, ନ କହିବା ତାହା।
ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ହିଁ ଦାୟୀ, ମୁଁ ହିଁ ତମମାନଙ୍କୁ କଷ୍ଟ ଦେଇଛି। ମୋ ପାଇଁ ଆଜି ତମମାନେ କଷ୍ଟ ଭୋଗୁଛ। ମୋତେ କ୍ଷମା କରିଦିଅ ସ୍ୱପ୍ନା, ମୋତେ କ୍ଷମା କରିଦିଅ।
ଛାଡ଼, ଯାହା ହେବାର ଥିଲା ତାହା ହେଇଗଲା। ଆଚ୍ଛା, ତମ ସାଙ୍ଗକୁ କିଛି ପଇସା ମାଗିଥାଅ, ଆମେ ଧୀରେ ଧୀରେ କରି ସୁଝିଦେବା।
କଳି ଯୁଗରେ ସବୁ ସୁଖର ବନ୍ଧୁ, ଦୁଃଖରେ କେହି ନାହାନ୍ତି। ତାକୁ ବି ମାଗି ସାରିଲି।
ସେ କଣ କହିଲେ?
ସାଙ୍ଗ, କିଛି ଟଙ୍କା ଧାର ଦରକାର ଥିଲା ରେ।
ଟଙ୍କା? କେତେ ଟଙ୍କା ଦରକାର ଥିଲା?
ତୋତେ ଆଉ ମୁଁ କ'ଣ ଲୁଚେଇବି? ତୋ ପାଖରେ ତ ଏତେ ବର୍ଷ ହେଲାଣି ମୁଁ କାମ କଲିଣି। ଏଇ ମୋର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଡକ୍ଟର କହିଛନ୍ତି ଟଙ୍କା 10 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଆଣିବି? ତୁ ଯଦି ଟଙ୍କା 2-3 ଲକ୍ଷ ଟଙ୍କା ମୋତେ ସାହାଯ୍ୟ କରିଥାନ୍ତୁ, ତାହେଲେ ମୁଁ ତୋ ପାଖରେ ଧୀରେ ଧୀରେ କାମ କରିକି ସୁଝେଇ ଦେଇଥାନ୍ତି। ସାହାଯ୍ୟ କରିପାରିବୁ ମୋତେ?
ଦେଖ ସାଙ୍ଗ, ଟଙ୍କା ଟଙ୍କା ଜାଗାରେ ଆଉ ସାଙ୍ଗ ସାଙ୍ଗ ଜାଗାରେ। କାଲି ସକାଳେ ଯଦି ତୋର କିଛି ହେଇଯାଏ, ସେ ଟଙ୍କା କିଏ ସୁଝିବ? ଦେଖ, ସାହାଯ୍ୟ କରିବାରେ କିଛି ଅସୁବିଧା ନାହିଁ। ଯଦି ତୋର କିଛି ଘରର କାଗଜ ପଟା ଅଛି, ଆଣିକି ଜମା କରିଦେ, ଟଙ୍କା ବି ନେଇଯିବୁ। ମୋର ସେଥିରେ କିଛି ଅସୁବିଧା ନାହିଁ।
ସେତିକି ଯଦି ମୋ ପାଖରେ ଥାନ୍ତା ନା, ମୁଁ ତୋତେ କେବେ ବି ମାଗିନଥାନ୍ତି। ଠିକ ଅଛି।
ତମେ ଚିନ୍ତା କରନି, ମୁଁ ପିଲାଙ୍କ ନାଁରେ କିଛି ଫିକ୍ସଡ ଡିପୋଜିଟ୍ ରଖିଛି, ଆମେ ତାକୁ ଭାଙ୍ଗିଦେବା, ସେଥିରୁ କିଛି ପଇସା ମିଳିଯିବ। ଆମେ ଆଉ ଲେଟ୍ କରିବାନି, ଆର ସପ୍ତାହକୁ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା। ତମେ ଡକ୍ଟରଙ୍କ ସହିତ କଥା ହେଇ ଡେଟ୍ ଫାଇନାଲ କରିଦିଅ।
ଟିକେ ଦେଖିଲ ମୁଁ କେମିତି ଦେଖାଯାଉଛି?
ହଁ, ମନେ ମନେ ତ ଅନୁଭବ।
ସ୍ୱପ୍ନ ଥିଲା।
ଭାଇନା, ପୁଡ଼ିଆ ଗୋଟେ ଦେଲ। ଆଜ୍ଞା, ଏ ପୁଡ଼ିଆଟା ରଖିଦିଅନ୍ତୁ, ଆ ବଦଳରେ ଗୋଟେ ବିସ୍କୁଟଟେ ଦେଇଦିଅନ୍ତୁ।
ଏ କାହାଣୀରେ ଥିବା ସମସ୍ତ ଚରିତ୍ର କେବଳ କାଳ୍ପନିକ ମାତ୍ର। କିନ୍ତୁ ଏହା ସତ୍ୟ ଯେ ତମାଖୁ ସେବନ ଦ୍ୱାରା ଭାରତରେ ପ୍ରତ୍ୟେକ 100 ଜଣରୁ ଜଣେ ମାଉଥ କ୍ୟାନ୍ସରର ଶିକାର ହୁଏ। ତ ଏଥିପାଇଁ ଦାୟୀ କିଏ? ମୁଁ ତ କହିବି ଏଥିପାଇଁ ଦାୟୀ ହେଉଛି ଆମେ ନିଜେ। ଯାହାକି ଆପଣ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିଲେ, ତମାଖୁ ଖାଇବା ଦ୍ୱାରା କେବଳ ନିଜର ହିଁ କ୍ଷତି ହୁଏ, ବରଂ ପରିବାରର ବି କ୍ଷତି ହୁଏ। ତ ତମାଖୁ ଖାଇବା କେତେ ଦୂର ଠିକ୍, ଆପଣ ହିଁ ବିଚାର କରନ୍ତୁ।